ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କିଭଳି ଆପଣ ଗୋଟେ ମେସେଜ୍ କରି ଫ୍ରିରେ 500 ଟଙ୍କାର ଆମାଜନ୍ ଗିଫ୍ଟ ଭାଉଚର୍ ପାଇପାରିବେ। ଦେଖୁଛନ୍ତି, ଏଠାରେ ମୋତେ 500 ଟଙ୍କାର ଆମାଜନ୍ ପେ ଗିଫ୍ଟ ଭାଉଚର୍ ଫ୍ରିରେ ମିଳିଛି। ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି କେତେବେଳେ ମିଳିଛି। ଜଷ୍ଟ ଦେଖନ୍ତୁ, ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ଦେଖିପାରୁଛନ୍ତି, ମୋତେ 11 ଅଗଷ୍ଟରେ ମିଳିଛି 5ଟା 1ରେ। ଆଜି ମୋତେ ମିଳିଛି ବାସ୍ କିଛି ସମୟ ପୂର୍ବରୁ। କିଭଳି ଏଇଟା ମିଳିଲା, ଆପଣ ବି ପାଇପାରିବେ, କିଭଳି ଏଇଟା ସମ୍ଭବ, ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇ ଦେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଅଫର୍ଟି ମ୍ୟାଗି ତରଫରୁ ଆସିଛି। ଏଠାରେ ଦେଖନ୍ତୁ, ମୁଁ ଆର ଡିଟେଲ୍ସ ସବୁ ଆପଣଙ୍କୁ ଦେଖାଇ ଦେଉଛି। ଏହି ଅଫର୍ଟି ଜୁଲାଇ 21ରୁ ଷ୍ଟାର୍ଟ ହେଇଛି, ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଏଇଟା ଚାଲିବ। ଆପଣ ତା ଭିତରେ କ୍ଲେମ୍ କରିପାରିବେ। ଏଇଟା ପ୍ରତିଦିନ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆପଣ ଗୋଟେ ନମ୍ବରକୁ ମେସେଜ୍ କରିକି ଏ ଅଫର୍ଟି କ୍ଲେମ୍ କରିପାରିବେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ କ'ଣ ମେସେଜ୍ କରିବେ ଓ କେଉଁ ନମ୍ବରକୁ କରିବେ, ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ଏଥିରେ ସର୍ତ୍ତ ହେଲା ଯେ ଟର୍ମ ଆଣ୍ଡ କଣ୍ଡିସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଠାରେ ହେଲା ରଖିଛନ୍ତି ଲକି ଡ୍ରରେ, ଆପଣ ହେଉଛି ଗୋଟେ ନମ୍ବରକୁ ମେସେଜ୍ କରିବେ, ପ୍ରତି 2 ମିନିଟ୍ରେ ଥରେ ଲେଖା ସେମାନେ ଗୋଟେ ଲକି ଡ୍ର କରି ଗୋଟେ ନମ୍ବର ବାହାର କରିବେ। ଯେଉଁମାନେ ମେସେଜ୍ କରିଥିବେ ତାଙ୍କ ଭିତରୁ ଜଣକୁ ସିଲେକ୍ଟ କରିବେ, କରିକି 500 ଟଙ୍କାରେ ଗିଫ୍ଟ ଭାଉଚର୍ ଦେବେ। ଏହା ପ୍ରତି 2 ମିନିଟ୍ର ଥରେ ଲେଖା ଲକି ଡ୍ର କରିପାରିବେ। ମାନେ ପ୍ରତି 2 ମିନିଟ୍ ଭିତରେ ଯେତିକି ମେସେଜ୍ ତାଙ୍କ ପାଖକୁ ଯିବ, ତା ଭିତରୁ ଜଣକୁ ସେମାନେ ବାଛିବେ, ବାଛିକି 500 ଟଙ୍କାର ଗିଫ୍ଟ ଭାଉଚର୍ ଦେବେ। ବର୍ତ୍ତମାନ କମ୍ପିଟିସନ୍ ବହୁତ କମ୍ ଅଛି, ଆପଣ ମେସେଜ୍ କରିକି ଇଜିଲି ପାଇପାରିବେ। ମୁଁ ମଧ୍ୟ ଏଠାରେ ପାଇଛି, ସେଥିପାଇଁ ଭିଡ଼ିଓ ବନାଉଛି। ଆପଣଙ୍କୁ ସେ ଡିଟେଲ୍ସ ଦେଖାଇଦେବି ଓ କହିଦେବି ଯେ କିଭଳି ଆପଣ ମେସେଜ୍ କରିକି ଏଠାରେ ଫ୍ରିରେ 500 ଟଙ୍କାର ଆମାଜନ୍ ଗିଫ୍ଟ ଭାଉଚର୍ ପାଇପାରିବେ ଓ ତାକୁ ନେଇ ଆପଣ ସପିଂ ମଧ୍ୟ କରିପାରିବେ କିମ୍ବା ଆପଣ ମୋବାଇଲ ରିଚାର୍ଜ ମଧ୍ୟ କରିପାରିବେ। ଆସନ୍ତୁ ସେ ବିଷୟରେ ଜାଣିବା। ପର୍ ନମ୍ବରରେ ଏଠାରେ 500 ଟଙ୍କାର ଗିଫ୍ଟ ଭାଉଚର୍ ମିଳୁଛି। ଆପଣଙ୍କ ପାଖରେ ଯେତେଟା ମୋବାଇଲ ନମ୍ବର ଥିବ, ଆପଣ ମେସେଜ୍ କରିକି ସେତେଟା ମୋବାଇଲ ନମ୍ବରରେ କ୍ଲେମ୍ କରିପାରିବେ। କିନ୍ତୁ ଏଇଟା ଲକି ଡ୍ରରେ ଆପଣ ନମ୍ବର ଯଦି ବାହାରିବ, ତାହେଲେ ଆପଣଙ୍କୁ ମିଳିବ। 100% ମିଳିବ ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆପଣ କେମିତି ମେସେଜ୍ କରିବେ ସେ ବିଷୟରେ ମୁଁ ଜଣାଇ ଦେଉଛି। ସେଥିପାଇଁ ମେସେଜ୍ ବକ୍ସକୁ ଯିବାକୁ ପଡ଼ିବ। ଆମ ଡିସ୍କ୍ରିପସନ୍ରେ ଗୋଟେ ମେସେଜ୍ ଆପଣଙ୍କୁ ଦେଖନ୍ତୁ ମୁଁ ଦେଇଦେଇଥିବି। ସେ ମେସେଜଟିକୁ କପି କରିକି ଏଠାରେ ଆପଣଙ୍କର ରାଇଟ୍ ମେସେଜରେ ଯାଇକି ମେସେଜଟିକୁ ପେଷ୍ଟ କରିଦିଅନ୍ତୁ। ଗୋଟେ ନମ୍ବର ଦେଇଛି, ସେ ନମ୍ବରକୁ ଆପଣ ସେଣ୍ଡ କରିବେ। କିଭଳି ସେଣ୍ଡ କରିବେ ମୁଁ ସେ ବିଷୟରେ କହିଦେଉଛି। ଏଠାରେ ମେସେଜଟିକୁ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରି ଉପରେ ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିଦିଅନ୍ତୁ, ଯେଉଁ ନମ୍ବରଟି ଡିସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଛି ସେଣ୍ଡ କରିବା ପାଇଁ ମେସେଜ୍। ମୁଁ ଏଠାରେ ସବୁ ମେସେଜ୍ କରିଥିଲି କିଛି ସମୟ ପୂର୍ବରୁ, ଆପଣଙ୍କୁ ଦେଖାଇ ଦେଉଛି। 3ଟା 26ରେ ମେସେଜ୍ କରିଥିଲି। ଦେଖନ୍ତୁ, ଏଇଭଳି ବାରମ୍ବାର ଆପଣଙ୍କୁ ସେଇ ମେସେଜଟିକୁ ଲଗାତାର ସେଣ୍ଡ କରିବାକୁ ପଡ଼ିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଗୋଟେ ମିନିଟ୍ ଭିତରେ ଆପଣ 8-10 ଥର ମେସେଜଟିକୁ ସେଣ୍ଡ କରନ୍ତୁ ବାରମ୍ବାର। ଥରେ ସେଣ୍ଡ କଲେ ଆପଣ ଯଦି ଲକି ଡ୍ରରେ ଆପଣଙ୍କ ନାଁ ନ ଆସିପାରେ, ତେଣୁ ବାରମ୍ବାର ବାରମ୍ବାର ଗୋଟେ ନମ୍ବରରୁ ସେଣ୍ଡ କରନ୍ତୁ। ଆପଣଙ୍କ ପାଖରେ ଯେତେଟା ନମ୍ବର ଅଛି ସବୁ ନମ୍ବରରୁ ସେଣ୍ଡ କରିପାରିବେ, କିନ୍ତୁ ଗୋଟେ ଟାଇମ୍ରେ ସେଣ୍ଡ କରନ୍ତୁ ନାହିଁ। ବର୍ତ୍ତମାନ ଗୋଟେ ନମ୍ବରରୁ ସେଣ୍ଡ କରୁଛନ୍ତି ତ ଆଉ କିଛି ସମୟ ଛାଡ଼ିକି ଆଉ ଗୋଟେ ନମ୍ବରରୁ ସେଣ୍ଡ କରନ୍ତୁ। ଏହା ଦିନ 10ଟାରୁ ରାତି 8ଟା ଭିତରେ ଆପଣ ମେସେଜ୍ କରିପାରିବେ। 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି, ତ ଆପଣ ବ୍ୟସ୍ତ ହେବାର ନାହିଁ। ଆପଣ ସବୁ ନମ୍ବରରୁ ଟ୍ରାଏ କରନ୍ତୁ, ଆପଣଙ୍କୁ କୌଣସି ନା କୌଣସି ନମ୍ବରରେ ମିଳିଯିବ। ମୁଁ ଦେଖନ୍ତୁ 3ଟା 27ରେ ମେସେଜ୍ କରିଥିଲି, ମୋତେ 4ଟା ସାଢ଼େ 4ଟାରେ ମୋତେ ମିଳିଗଲା କୁପନ୍ଟି। ଆଉ ମୁଁ ତାକୁ ଦେଖନ୍ତୁ ମୁଁ କିଭଳି କ୍ଲେମ୍ କରୁଛି ସେ ବିଷୟରେ ମଧ୍ୟ ଜଣାଇ ଦେଉଛି। ଯେ ଆପଣଙ୍କୁ ଘଣ୍ଟାଏ ଭିତରେ ଆପଣଙ୍କୁ ମେସେଜ୍ ଆସିଯିବ ଯେ ଆପଣ ଜିତିଲେ କି ନାହିଁ। ଯଦି ଜିତିଥିବେ, ଆପଣଙ୍କୁ କେମିତି ପ୍ରୋସେସ୍ରେ କ୍ଲେମ୍ କରିବେ ଗିଫ୍ଟ ଭାଉଚର୍ଟି ସେ ବିଷୟରେ ମଧ୍ୟ ଜଣାଇଦେବେ। ମୁଁ ଆପଣଙ୍କୁ ସେ ବିଷୟରେ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ବାରମ୍ବାର ମୁଁ ମେସେଜ୍ କରୁଛି। ଏଇଭଳି ଆପଣଙ୍କୁ ସେଇ ମେସେଜକୁ ବାରମ୍ବାର ସେ ନମ୍ବରକୁ ସେଣ୍ଡ କରିବାକୁ ପଡ଼ିବ ଗୋଟେ ମିନିଟ୍ ଭିତରେ। ବାରମ୍ବାର ସେଣ୍ଡ କରିବା ଦ୍ୱାରା ଆପଣଙ୍କ ନାଁଟି ଲକି ଡ୍ରରେ ପ୍ରଥମେ ଆସିପାରେ। ଦେଖନ୍ତୁ, ମୁଁ 3:30 ବେଳେ ମେସେଜ୍ ସେଣ୍ଡ କରିଥିଲି, ମୋତେ 4:30ରେ ଏଠାରେ କଂଗ୍ରାଚୁଲେସନ୍ର ମେସେଜ୍ ଆସିଗଲା ଯେ ମୁଁ 500 ଟଙ୍କାର ଗିଫ୍ଟ ଭାଉଚର୍ ଜିତିଛି ବୋଲି। ଏଠାରେ ଦେଖିପାରୁଛନ୍ତି। ଏହାକୁ କେମିତି କ୍ଲେମ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣଙ୍କୁ ଜିତିଲା ପରେ ଆପଣ ଗିଫ୍ଟ ଭାଉଚର୍ଟି ତାକୁ କେମିତି କ୍ଲେମ୍ କରିବେ ସେ ବିଷୟରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୋତେ ଏଠାରେ ମେସେଜ୍ ଆସିଛି ଯେ ମୁଁ ଜିତିଛି ବୋଲି। ତ ଏଠାରେ ବି ଗୋଟେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ରେ ମୁଁ କ୍ଲିକ୍ କରିକି ତାକୁ କ୍ଲେମ୍ କରିବାକୁ ପଡ଼ିବ। ତ ସେ ଲିଙ୍କ୍ଟି ଓପନ୍ କରନ୍ତୁ। ଓପନ୍ କଲା ପରେ ଆମାଜନ୍ ଇ ଗିଫ୍ଟ ଭାଉଚର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଚେକ୍ଆଉଟ୍ ଉପରେ କ୍ଲିକ୍ କରନ୍ତୁ।
ଚେକ୍ଆଉଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଛନ୍ତି, ନାଁ ଆପଣଙ୍କୁ ମାଗୁଛି। ଆପଣଙ୍କ ନାଁ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଓ ଇମେଲ୍ ID ଦେଇଦିଅନ୍ତୁ ଓ ଏଠାରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦିଅନ୍ତୁ, ଯେଉଁଟାରେ ଆପଣ ମେସେଜ୍ କରିଥିଲେ। କଲା ପରେ ଏଠାରେ ଆପଣଙ୍କୁ ମେସେଜରେ ଗୋଟେ କୋଡ଼୍ ଆସିଥିବ, ସେ କୋଡ଼୍ଟିକୁ ଏଠାରେ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ମୋତେ ଏଇ କୋଡ଼୍ଟି ଆସିଛି, ଦେଖାଇ ଦେଉଛି କିଭଳି ଆସିଥିବ। ଦେଖନ୍ତୁ, ଏଇ ଟାଇପ୍ର ମୋତେ ଗୋଟେ ଇନଭାଇଟେସନ୍ କୋଡ଼୍ ଆସିଛି। ଆପଣ ଏଇ କୋଡ଼୍ଟାକୁ ଏଠାରୁ କପି କରିବାକୁ ପଡ଼ିବ। କୋଡ଼୍ଟିକୁ କପି କରି ସେଠାରେ ନେଇକି ପେଷ୍ଟ କରିବାକୁ ପଡ଼ିବ। ଏଠାରେ ପେଷ୍ଟ କଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ତଳେ ଯେଉଁ ଏଗ୍ରି ଅପସନ୍ ଅଛି, ଏଗ୍ରି ଟିକ୍ ମାର୍କ, ତା ଉପରେ କ୍ଲିକ୍ କରନ୍ତୁ। ଟିକ୍ ମାର୍କ ହେଇଯିବ। ମୁଁ ଏଟାକୁ କ୍ଲେମ୍ କରିସାରିଥିଲି, ତେଣୁ ଆଉ ମୋତେ କ୍ଲେମ୍ କରିକି କରିହେବନି ବୋଲି ମନା କରୁଛି। ତ ଏଇଠି ଦେଖନ୍ତୁ, ଏଗ୍ରି ଉପରେ କ୍ଲିକ୍ କରନ୍ତୁ। କଲା ପରେ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରନ୍ତୁ। ସକ୍ସେସଫୁଲ୍ ଭାବେ ଆପଣଙ୍କର ଗିଫ୍ଟ ଭାଉଚରଟି କ୍ଲେମ୍ ହେଇଯିବ। ଏଇଭଳି ଗୋଟେ ଆପଣଙ୍କୁ ମେସେଜ୍ ଚାଲି ଆସିବ ମୋବାଇଲ୍ ନମ୍ବରକୁ, "Congrats, you have win Amazon Pay gift code with 500।" ଏଭଳି ଗୋଟେ ମେସେଜ୍ ଆସିଯିବ। ଗୋଟେ ଲିଙ୍କ୍ ଦିଆହେଇଥିବ amazon.inର, ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ amazon.in ଖୋଲିଯିବ ଆଉ ଆପଣ ଆକାଉଣ୍ଟ ସେଥିରେ ଲଗ୍ଇନ୍ କରିନେବେ, ଯଦି ଲଗ୍ଇନ୍ ନଥିବ। ମୋର ଏଟା ଲଗ୍ଇନ୍ ଅଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। amazon.inଟି ଖୋଲିଲା ପରେ ଆପଣଙ୍କ ସେ ମେସେଜ୍ ଯେଉଁ ଗିଫ୍ଟ କୋଡ଼୍ଟି ଆସିଥିବ, ତାକୁ କପି କରିନିଅନ୍ତୁ ପ୍ରଥମେ। ଏ ଦେଖନ୍ତୁ, ଗିଫ୍ଟ ଭାଉଚର କୋଡ଼୍ଟି ମୋତେ ଆସିଛି, ମୁଁ ଏହାକୁ କପି କରିନେଉଛି। ଅଲରେଡ଼ି ମୁଁ ଏଟାକୁ କ୍ଲେମ୍ କରିସାରିଛି, ଖାଲି ଆପଣ କେମିତି କ୍ଲେମ୍ କରିବେ ସେ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ କୋଡ଼୍ଟି କପି କରିନେବେ। କପି କଲା ପରେ ଏଠାରେ ନେଇକି ଆପଣ ପେଷ୍ଟ କରିଦେବେ। amazon.in pay ବାଲାନ୍ସରେ ନେଇକି ଏଠାରେ ପେଷ୍ଟ କଲା ପରେ ଏଡ଼୍ ଟୁ your balance ଉପରେ କ୍ଲିକ୍ କରିବେ। ଆପଣ 500 ଟଙ୍କାର ଗିଫ୍ଟ ଭାଉଚର ଆପଣଙ୍କ ଆମାଜନ୍ ପେ ୱାଲେଟ୍ରେ ସକ୍ସେସଫୁଲ୍ ଭାବେ ଏଡ଼୍ ହେଇଯିବ। ସେଥିରୁ ଆପଣ ଚାହିଁଲେ କୌଣସି ଜିନିଷ କିଣିପାରିବେ କିମ୍ବା ଆପଣ mobile recharge, dish TV recharge, ଆପଣ ଯାହା ଚାହିଁବେ ସେଥିରେ ରିଚାର୍ଜ କିମ୍ବା ପେମେଣ୍ଟ କରିପାରିବେ। ଏଟା ଦେଖନ୍ତୁ, ମୋତେ 500 ଟଙ୍କାର ଗିଫ୍ଟ ଭାଉଚର କିଛି ସମୟ ପୂର୍ବରୁ ମିଳିଥିଲା। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଲି, ନହେଲେ ମୁଁ ବନେଇ ନଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଓ ଯଦି କୌଣସି ଆପଣଙ୍କୁ ଅସୁବିଧା ହୁଏ, ତ ମୋତେ କମେଣ୍ଟରେ କମେଣ୍ଟ କରି ପଚାରିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।